ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ତେବେ ବର୍ତ୍ତମାନର ଖବର ଉପରେ ନଜର ପକାଇବା। ରାଜ୍ୟରେ ବହୁ ପ୍ରତୀକ୍ଷିତ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ କିଛି ସମୟ ତଳେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 1ରୁ ଲାଗୁ ହେବ ବେତନ କମିଶନ ସୁପାରିଶ। 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଉପରେ ଏଇଥିପାଇଁ ଅତିରିକ୍ତ 4500 କୋଟି ବୋଝ ପଡ଼ିବ।
My government has decided to implement the recommendations of the committee constituted for examination of 7th Central Pay Commission reports and its adoption for the state government employees. About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,000, 5,000, sorry, forgive me, rupees 4,500 crores. Government employees will get the pay hike from September month salary onwards. The arrear payments are being worked out.
ତେବେ ରାଜ୍ୟରେ ବହୁ ପ୍ରତୀକ୍ଷିତ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଶୁଣୁଥିଲେ, ଏନେଇ ସେ କିଛି ସମୟ ତଳେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ବେତନ କମିଶନ ସୁପାରିଶ। 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଉପରେ ଏଥିପାଇଁ ଅତିରିକ୍ତ 4500 କୋଟି ବୋଝ ପଡ଼ିବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟରେ ବହୁ ପ୍ରତୀକ୍ଷିତ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ବେତନ କମିଶନ ସୁପାରିଶ। 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଉପରେ ଏଇଥିପାଇଁ ଅତିରିକ୍ତ 4500 କୋଟି ବୋଝ ପଡ଼ିବ। ତେବେ ବହୁ ପ୍ରତୀକ୍ଷିତ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାକୁ ଘୋଷଣା ହୋଇଛି। ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ତଳେ ସେହି ସୂଚନା ଦେଇଛନ୍ତି। ତେବେ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ବେତନ କମିଶନ ସୁପାରିଶ। 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଉପରେ ଏଇଥିପାଇଁ ଅତିରିକ୍ତ 4500 କୋଟି ବୋଝ ପଡ଼ିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେଉଁ ଖବର ଆସି ପହଞ୍ଚୁଛି ଯେ ବହୁ ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି, ଗୋଟେ ପ୍ରକାର ଅପେକ୍ଷା କରି ରହିଥିଲେ ସରକାରୀ କର୍ମଚାରୀ ମାନେ, ରାଜ୍ୟ ସରକାରୀ କର୍ମଚାରୀ ମାନେ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହୋଇଛି, କ'ଣ କହିବେ ନେଇ?
ନିଶ୍ଚିତ ଭାବେ ଏଇଟା ଅପେକ୍ଷା କରାଯାଉଥିଲା ବହୁ ଦିନରୁ, ଆଉ ଏଇଟା ଲାଗୁ କରାଯିବ ବୋଲି ବର୍ତ୍ତମାନ ଆଶା କରାଯାଉଥିଲା ଦଶହରା ପୂର୍ବରୁ।
ଆଜ୍ଞା।
ଏବଂ ସେଇ ମର୍ମରେ ଯଦି ଦେଖିବା ତାହେଲେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ତାହା ଯୋଉ ସରକାରୀ କର୍ମଚାରୀ ମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ କରିବ। ଏବଂ ସେ ଦଶହରା ପୂର୍ବରୁ ହିଁ ଏଇଟା ଲାଗୁ କରାଯାଉଛି, ସେପ୍ଟେମ୍ବର ମାସର ଠାରୁ ଲାଗୁ କରାଯାଉଛି।
ଆଜ୍ଞା।
କିନ୍ତୁ ଏଠି କଥା ହଉଛି ଯେ ବାର୍ଷିକ 4500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡିବ, କିନ୍ତୁ ତା ସହିତ ମଧ୍ୟ ଯୋଉ 2016 ଜାନୁଆରୀ 1 ତାରିଖରୁ ଯେହେତୁ କେନ୍ଦ୍ର ସରକାର ଆକୁ ଲାଗୁ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ସେଇ ଦିନ ଠାରୁ ଲାଗୁ କରିବେ। ତେଣୁ ଏଇ ଯୋଉ 2016 ଜାନୁଆରୀ ଠାରୁ ଏପର୍ଯ୍ୟନ୍ତ ଏଇ ଯୋଉ ଆରିୟର ରହିଲା, ସେ ଆରିୟରକୁ ସରକାର କିପରି ଭାବରେ ଦେବେ କର୍ମଚାରୀ ମାନଙ୍କୁ, ସେଇଟା ହଉଛି ଦେଖିବାର କଥା।
ଆଜ୍ଞା।
କାରଣ ଇଏ ଯୋଉ ଆରିୟରର ବୋଝ ମଧ୍ୟ ଗୋଟେ ବହୁତ ବଡ ବୋଝ ଆସିବ ସରକାରଙ୍କ ଉପରକୁ। ତେଣୁ ସେଇ ଯୋଉ ପ୍ରାୟ ଦେଢ ବର୍ଷର ଯୋଉ ଆରିୟର୍ସଟା ରହିଲା, ତାକୁ ସରକାର ବର୍ତ୍ତମାନ କେମିତି ଦଉଛନ୍ତି, ସେଇ ଯୋଉ ବର୍ଦ୍ଧିତ ଦରମା ବାବଦରେ ବକେୟା ଯୋଉ ଅର୍ଥକୁ କର୍ମଚାରୀ ମାନଙ୍କୁ କେମିତି ଦେବେ, ସେଇଟା ସେ ସମ୍ପର୍କରେ କିଛି କହିନାହାନ୍ତି ଆଜି ମୁଖ୍ୟମନ୍ତ୍ରୀ। ତେଣୁ ସେ
ଶ୍ରୀଯୁକ୍ତ ଶତପଥୀ, ଗୋଟେ ପ୍ରକାର ପୂଜା ପୂର୍ବରୁ ଏଭଳି ଘୋଷଣା ନିଶ୍ଚିତ ରୂପେ ସରକାରୀ କର୍ମଚାରୀଙ୍କ ପାଇଁ ପୂଜା ଭେଟି ସଦୃଶ୍ୟ। ନିଶ୍ଚିତ ରୂପେ ସରକାରୀ କର୍ମଚାରୀ ଖୁସି ହେବେ। ଏବଂ ଯାହା ଆପଣ କହୁଥିଲେ ଯେ ଅତିରିକ୍ତ ବୋଝ ପଡ଼ିବ ସରକାରଙ୍କ ଉପରେ, 4500 କୋଟିର ବୋଝ ପଡ଼ିବ, କେମିତି କ'ଣ ମ୍ୟାନେଜ କରିବେ ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟ ସରକାର ନିଶ୍ଚିତ ଭାବେ ଆର୍ଥିକ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଗୋଟେ ପଟେ ଆମର ରେଭିନ୍ୟୁ ଗ୍ରୋଥ କମୁଛି, ଆପଣ ଆମର ମାଇନିଂ କ୍ଷେତ୍ରରୁ ବିଶେଷ କରି ଯାହା ମିଳିବାର ଥିଲା ସେଇଥିରେ ହ୍ରାସ ଘଟିଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯୋଉ ବୋଝଟା ସରକାରଙ୍କ ଉପରେ ନିଶ୍ଚିତ ବାଧିବ। ତା ଛଡା ବର୍ତ୍ତମାନ ଯୋଉ ଜିଏସଟି ଲାଗୁ ହେଇଛି, ସେଥିରେ ସେ ରାଜ୍ୟର ରାଜସ୍ୱ ବଢୁଛି କି କମୁଛି ସେ ମଧ୍ୟ ଏପର୍ଯ୍ୟନ୍ତ ଠିକ ଭାବରେ ଜଣାପଡୁନାହିଁ। ଯଦି ସେଥିରେ ମଧ୍ୟ ରାଜସ୍ୱର ଘାଟା ହେଲା, ତାହେଲେ ଏଇ ବୋଝଟା ସରକାରଙ୍କୁ ନିଶ୍ଚିତ ଗୋଟେ ବଡ ବର୍ଡନ ହେଇଯିବ ସରକାରଙ୍କ ପାଇଁ। ଆଉ ଯଦି ଆଉ ଗୋଟେ କଥା ଆମକୁ ମଧ୍ୟ ଦେଖିବାକୁ ପଡିବ ଯେ ଗତ 3 ମାସ ଭିତରେ ସରକାର ମଧ୍ୟ ପ୍ରାୟ 3000 କୋଟି ଟଙ୍କା ଋଣ କରିସାରିଲେଣି। ତେଣୁ ଏଇ ଯୋଉ ବର୍ତ୍ତମାନ ଅତିରିକ୍ତ ବୋଝ ଆସିଲା, ସେଥିପାଇଁ ହୁଏତ ସରକାରଙ୍କୁ ଆଗକୁ ଆହୁରି ଅଧିକ ପରିମାଣରେ ଋଣ କରିବାକୁ ପଡିପାରେ।
ଆଜ୍ଞା, ନିଶ୍ଚିତ ରୂପେ ଯଦିଓ ଗୋଟେ ତରଫରୁ ଆମେ ଦେଖିବା ସରକାରୀ କର୍ମଚାରୀମାନେ ଉପକୃତ ହେବେ, ଯାହା ସୂଚନା ରହିଛି 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ଏବଂ ଯାହା ଆପଣ କହୁଥିଲେ 1.5 ବର୍ଷର ଏରିୟର ଏବଂ 4500 କୋଟିର ବୋଝ, ବର୍ତ୍ତମାନ ଗୋଟେ ପ୍ରକାର ପ୍ରେସରରେ ରହିବେ ସରକାର।
ହଁ, ନିଶ୍ଚିତ ପ୍ରେସରରେ, ଗୋଟେ ଚାପରେ ରହିବେ, ଆର୍ଥିକ ଚାପ। ଏବଂ ଏଇ ଚାପକୁ କିପରି ଭାବରେ ଯଦି ଏଇ ଯୋଉ ଆରିୟର୍ସକୁ ସରକାର ତାକୁ ଇନଷ୍ଟଲମେଣ୍ଟରେ ଦଉଛନ୍ତି କି ନାହିଁ କିମ୍ବା ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡକୁ ଏଟାକୁ ଟ୍ରାନ୍ସଫର କରିବେ କି ନାହିଁ, ଏଇ ସବୁ ଜିନିଷ ଗୁଡିକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡିବ। ମତେ ଲାଗୁଛି ହୁଏତ ଏକକାଳୀନ ତ ଦବାର ସକ୍ଷମ କ୍ଷମତା ନାହିଁ ବର୍ତ୍ତମାନ ସରକାରଙ୍କ ଆର୍ଥିକ ଦୃଷ୍ଟିକୋଣରୁ। ତେଣୁ ହୁଏତ ତାକୁ ଆଇଦର ଇନଷ୍ଟଲମେଣ୍ଟରେ ନହେଲେ ପ୍ରୋଭିଡେଣ୍ଟ ଫଣ୍ଡକୁ ହୁଏତ ତାକୁ ଟ୍ରାନ୍ସଫର କରାଯାଇପାରେ।
ଆଜ୍ଞା, ସେପ୍ଟେମ୍ବର 1ରୁ ଲାଗୁ ହେବ ବେତନ କମିଶନ ସୁପାରିଶ।
ଆଉ ସେପ୍ଟେମ୍ବର 1ରୁ ଲାଗୁ ହବ ଏବଂ ସେଇଟା କର୍ମଚାରୀ ମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଏଇଟା ଖୁସି କରେଇବ। ଆଉ ଗୋଟେ କଥା ଦେଖିବାକୁ ଗଲେ ମଧ୍ୟ ଆମେ ଦେଖିବା ଯେ ଆର ଗୋଟେ ରାଜନୈତିକ ଫାଇଦା ମଧ୍ୟ ଅଛି। ଆର ବର୍ଷକୁ ଅର୍ବାନ ଇଲେକ୍ସନ୍ସ ଅଛି। ତେଣୁ ଯେହେତୁ ଏଇ ଯୋଉ କର୍ମଚାରୀ ମାନେ ପ୍ରାୟତଃ ଅର୍ବାନ ଏରିଆରେ ରହନ୍ତି ଏବଂ ମ୍ୟୁନିସିପାଲିଟି ହଉ କିମ୍ବା ମ୍ୟୁନିସିପାଲ କର୍ପୋରେସନ ହଉ, ଏଇ ସବୁ ଅଞ୍ଚଳରେ ଯେହେତୁ ବିଶେଷ ଭାବରେ ରହନ୍ତି ସରକାରୀ କର୍ମଚାରୀ ମାନେ, ତେଣୁ ସେମାନେ ମଧ୍ୟ ସରକାରଙ୍କର ଏଇଥିରୁ ମଧ୍ୟ ଗୋଟେ ଦୃଷ୍ଟିଭଙ୍ଗୀ ଥିବ ଯେ ସେମାନଙ୍କୁ ଖୁସି କଲେ ସେମାନେ ହୁଏତ ତାର ରାଜନୈତିକ ଫାଇଦା ପାଇପାରିବେ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ହି ଭଲ ଘୋଷଣା ହୋଇଛି, କାରଣ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ହୋଇଛି, ଯାହାକୁ ବହୁତ ବର୍ଷ ଧରି ଅପେକ୍ଷା କରାଯାଇଥିଲା। 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, 3.5 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ଶ୍ରୀଯୁକ୍ତ ଶତପଥୀ, ଆମେ ଯାହା ଆଲୋଚନା କରୁଛେ ଏ ଘଟଣାର ଅପରପକ୍ଷ ବା ଆଉ ଗୋଟେ ଦିଗ ରାଜନୈତିକ ଫାଇଦା ବିଷୟରେ ଯାହା ଆପଣ କହୁଥିଲେ, କୋଉ ପ୍ରକାର ଫାଇଦା ଆପଣ ଯାହା କହୁଥିଲେ କି ଯେହେତୁ ଅର୍ବାନରେ ପ୍ରାୟ ସରକାରୀ କର୍ମଚାରୀମାନେ ରହିଥାନ୍ତି, ଅର୍ବାନ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ। ଆଜ୍ଞା, ବୋଧହୁଏ ଫୋନ୍ ଲାଇନ୍ଟି ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଫେରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସଚିବାଳୟ କର୍ମଚାରୀ ସମନ୍ୱୟ ସମିତିର ସଭାପତି କୃଷ୍ଣ ପ୍ରସାଦ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଘୋଷଣା ହୋଇଛି ଯେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ହୋଇଛି ଏବଂ ସେପ୍ଟେମ୍ବର 1ରୁ ବେତନ କମିଶନ ସୁପାରିଶ ଲାଗୁ ହେବ, କ'ଣ କହିବେ ଆପଣ?
ସେପ୍ଟେମ୍ବର 1ରୁ ଯଦି ଲାଗୁ କରାଯାଏ,
ଆଜ୍ଞା,
ଆମର ଦାବି ଥିଲା 1/1/16ରୁ ଦବା ପାଇଁ, କିନ୍ତୁ ଯଦି ସରକାର 1/1/10/16ରୁ, ସରି, 1/9/16ରୁ ଯଦି ଲାଗୁ କରନ୍ତି, ତାହେଲେ ଏଥିରେ ଆମର ଖୁସି ହେବାର କିଛି ନାହିଁ। ଆମେ ଦାବି କରି ଆସୁଛୁ 1/1/16ରୁ ଲାଗୁ କରାଯାଉ। କ୍ୟାଶ ଆକାରରେ ଆପଣ ଯଦି 1/9/2017ରୁ ଦଉଛନ୍ତି, ତାହେଲେ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଏଇ ଯୋଉ ନୋଟିଫିକେସନ ବା ଆଦେଶରେ ଆମେ ସହମତ।
ଆଜ୍ଞା,
ଯଦି ସେ 1/1/16ରୁ 1/9/17 ପର୍ଯ୍ୟନ୍ତ ଯୋଉ ଏରିୟର ବା ଯଦି ସେ 1/1/16ରୁ ଦେବେ ନାହିଁ ଦରମା କହୁଛନ୍ତି, ତାହେଲେ ଆମେ ଏହାକୁ ଦୃଢ ଭାବରେ ବିରୋଧ କରିବୁ।
ଆଜ୍ଞା,
ଏଇ ପ୍ରକାର ସରକାରଙ୍କର ଯଦି ମନୋଭାବ ଥାଏ, ମୁଁ ଜାଣିନି, କାହିଁକି ନା ଯୋଉଟା ଟିଭିରେ ନ୍ୟୁଜ ଆସୁଛି ବର୍ତ୍ତମାନ, ସେ ରକମର ନ୍ୟୁଜ କିଛି 1/1/16ରୁ ଇମ୍ପ୍ଲିମେଣ୍ଟ କରିବା ନ୍ୟୁଜ ଆସୁନାହିଁ। ଯାହା କହୁଛନ୍ତି ଆପଣମାନେ 1/9/2017ରୁ ଏଟା ଆପଣ ସରକାର ଦେବ ବୋଲି କହୁଛନ୍ତି।
ଆଜ୍ଞା,
ଯଦି ଏହା ସତ ହେଇଥାଏ, ତାହେଲେ ସରକାରଙ୍କୁ କୋଉ ହିସାବରେ ଆମେ ସ୍ୱାଗତ କରିବୁ?
ଆପଣଙ୍କ ଦାବି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଦାବି ରହୁଛି ଯେ 1/1/2016ରୁ ଦିଆଯିବା କଥା, କିନ୍ତୁ ଯାହା ନ୍ୟୁଜ୍ ଯାହା ରହୁଛି 1/9/2017ରୁ ଦିଆଯିବ, ସପ୍ତମ ବେତନ କମିଶନ ଲାଗୁ ହେବ। ତ ଆପଣଙ୍କ କଥାରୁ ମତେ ଲାଗୁଛି ଯେ ଆପଣ ନାଖୁସ, ଆପଣ ଖୁସି ନାହାନ୍ତି।
ନିଶ୍ଚିତ ଭାବରେ ଯଦି 1/9/17ରୁ ଦିଆଯିବ କହୁଛନ୍ତି, କ୍ୟାଶ ଆକାରରେ ଦିଆଯିବା କଥା ଯଦି କୁହାହଉଛି ତାହେଲେ ଠିକ, କିନ୍ତୁ ଇମ୍ପ୍ଲିମେଣ୍ଟ କୋଉଠୁ ଏଠୁ କରୁଛନ୍ତି ସେ କଥାଟା ସ୍ପଷ୍ଟ ହେବା ଦରକାର। ସରକାର ସେଟା ସ୍ପଷ୍ଟ କରନ୍ତୁ। 1/1/16ରୁ ସରକାରୀ କର୍ମଚାରୀଙ୍କ ମୁତାବକ ସେ ଇମ୍ପ୍ଲିମେଣ୍ଟ ଏଟାକୁ କରୁଛନ୍ତି ନା ନାହିଁ, ଏ କଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଟିଭି ଜରିଆରେ ଯୋଉଟା ମୁଁ ଦେଖୁଛି ସେଟା ସ୍ପଷ୍ଟ ନୁହଁ।
ଆଜ୍ଞା, ତ ପୂଜା ପୂର୍ବରୁ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବ ସେପ୍ଟେମ୍ବର 1 ତାରିଖରୁ। ଆପଣ ଗୋଟେ ପ୍ରକାର ଖୁସି ଅଛନ୍ତି?
ହଁ, ସପ୍ତମ ବେତନ କମିଶନଙ୍କ ରେକମେଣ୍ଡେସନକୁ ଯେହେତୁ ସରକାର ଲାଗୁ କରିବାକୁ ଯାଉଛନ୍ତି, ସେଇ ହିସାବରେ ଯଦି ପଚାରିବେ ମୁଁ ଠିକ କଥା କହିବି, ଠିକ ଅଛି। କିନ୍ତୁ ଯଦି ଆପଣ ପଚାରୁଛନ୍ତି 1/1/9/2017 ଏଟା ଲାଗୁ ହେଲା, ଦରମାଟା 1/9/17 ଯେହେତୁ ଦେବେ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆକୁ ଦୃଢ ଭାବରେ ବିରୋଧ କରି କହିବି ଏବଂ ସରକାରଙ୍କ ପାଖରେ ଦୃଢ ଦାବି କରିବି ଯେ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଉ 1/1/2016ରୁ।
ବହୁତ ବହୁତ ଧନ୍ୟବାଦ।
ଆକାରରେ ଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ସଚିବାଳୟ କର୍ମଚାରୀ ସମନ୍ୱୟ ସମିତିର ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ରହିଥିଲେ ଏବଂ ସପ୍ତମ ବେତନ ସୁପାରିଶ ଲାଗୁ ହେଲା ପରେ ସେ ନିଜର ପ୍ରତିକ୍ରିୟା ଦେଉଥିଲେ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ସଚିବାଳୟ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ବିବେକ ସାମଲ, ଆସନ୍ତୁ ଶୁଣିବା।
ଲାଗୁ ହେଲା, କେତେ କ'ଣ କୃତଜ୍ଞତା କରେ, କାହାକୁ ଧନ୍ୟବାଦ ଜ୍ଞାପନ କରେ, କେତେ ସୁବିଧା ହେବ?
ଏ ସପ୍ତମ ବେତନ କମିଶନ ଯେଉଁ ଲାଗୁ ହେଲା, ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ସଚିବାଳୟ ସେବା ସଂଘ ତରଫରୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଦୀର୍ଘ ଦିନର ଆମର ଯେଉଁ ସପ୍ତମ ବେତନ କମିଶନ କେବେ ଲାଗିବ କେବେ ଲାଗିବ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଥିଲା, ତାହା ପରିସମାପ୍ତି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଆମେ ଆଶା କରିବୁ ଆମ ଯେଉଁ ଆନମାଲି ଥିଲା, ଆମ ଯେଉଁ ସଚିବାଳୟ ସେବା ସଂଘ ସଚିବାଳୟ ଗୋଟିଏ ହେଉଛି ଓଡ଼ିଶା ସରକାରଙ୍କର ମସ୍ତକ ସଦୃଶ। ଆମମାନଙ୍କର ଯେଉଁ ଦାବି ଦେବା ଦୀର୍ଘ 20 ବର୍ଷର ଦାବି ଦେବା ଥିଲା, ଯେଉଁ ଏଏସ୍ଓର 46, ଏସ୍ଓର 48, ଡିଓର 5400, ତାହା ଆନମାଲି କମିଟି ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ପ୍ରକାଶ ପାଇଲେ ଯଦି କୌଣସି ପ୍ରକାର ତ୍ରୁଟି ଥାଏ ତାକୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଣି ଆଗାମୀ ଦିନରେ ଦାବି ଦେବୁ। ଏବଂ ଆମେ ପ୍ରଥମେ ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଯାହା ହଉ ଆଜି ଅନ୍ତ ଘଟିଛି। ଆମ ସମସ୍ତଙ୍କ କର୍ମଚାରୀମାନେ, ସଚିବାଳୟ ସେବା ସଂଘ କର୍ମଚାରୀମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଦିନ ବୋଲିକି ଆମେ ଭାବିବୁ।
ପୂଜା
ଭେଟି ବୋଲି ବିବେକାନନ୍ଦ ସାମଲ, ସାଧାରଣ ସମ୍ପାଦକ, ଓଡ଼ିଶା ସଚିବାଳୟ ସେବା।
ଏଇଟା କ'ଣ ଦଶହରା ପୂର୍ବରୁ ଭେଟିକି ସରକାରଙ୍କର ପୂଜା ଭେଟି ବୋଲି ଭାବୁଛନ୍ତି?
ତେବେ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଯେ ସଚିବାଳୟ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ବିବେକ ସାମଲ ନିଜର ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ଘୋଷଣା ହୋଇସାରିଛି ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବା ପରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଏଇ ମାତ୍ର କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ଗୋଟେ ପ୍ରକାରର ଭେଟି ମିଳିଛି ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେଉଛି ସେପ୍ଟେମ୍ବର 1 ତାରିଖରୁ, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ କର୍ମଚାରୀ ମାନଙ୍କର ବହୁ ପ୍ରତୀକ୍ଷିତ ଆଶା ଏବଂ ବିଶ୍ୱାସ ଯୋଉ ସରକାରଙ୍କ ଉପରେ ଥିଲା ଏବଂ ଉତ୍କଣ୍ଠାର ସହିତ ଅପେକ୍ଷାରତ ଥିଲେ, ତ ରାଜ୍ୟ ସରକାର ଏଭଳି ଏକ ଆର୍ଥିକ ବୋଝ ପାଇଁ ତାଙ୍କର ବିଧିବିଧାନ ଦୃଷ୍ଟିରୁ ତାକୁ ଫିଟମେଣ୍ଟ କମିଟିର ନିଷ୍ପତ୍ତିକୁ ତର୍ଜମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ଆଜ୍ଞା,
ଏବଂ ରାଜ୍ୟ କର୍ମଚାରୀ ମାନଙ୍କର ଯୋଉ ଭରସା ଥିଲା ଯେ ପାର୍ବଣ ଭେଟି ତାଙ୍କୁ ମିଳିବ, ରାଜ୍ୟ କର୍ମଚାରୀ ମାନଙ୍କର ଆବେଦନ ଏବଂ ଆଗ୍ରହକୁ ଆଖି ଆଗରେ ରଖି, ବାସ୍ତବତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 4 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ, 3 ଲକ୍ଷ ପେନସନ ଭୋଗୀ ଉପକୃତ ହେବେ। ରାଜ୍ୟ ଉପରେ 4,500 କୋଟି ଟଙ୍କାର ଆର୍ଥିକ ବୋଝ ରହିବ ଏବଂ ଉଚ୍ଚ ବେତନ କର୍ମଚାରୀ ଏବଂ ନିମ୍ନ ବେତନ କର୍ମଚାରୀ, ବେତନଭୋଗୀ କର୍ମଚାରୀ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆଶା କରାଯାଉଛି ରାଜ୍ୟ କର୍ମଚାରୀ ମାନେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ।
ଆଜ୍ଞା, ନିଶ୍ଚିତ ରୂପେ ସେମାନେ ସ୍ୱାଗତ ବି କରିଛନ୍ତି। ଆମେ କିଛି କର୍ମଚାରୀଙ୍କ ପ୍ରତିକ୍ରିୟା ବି ନେଉଥିଲୁ, କିନ୍ତୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଯାହା ଆପଣ କହୁଥିଲେ ପାର୍ବଣ ପୂର୍ବରୁ ଭେଟି ସଦୃଶ ଭେଟି ମିଳିଛି ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ। ଆଉ ଗୋଟେ ଜିନିଷ, 3.5 ଲକ୍ଷ ପେନସନଭୋଗୀ ଉପକୃତ ହେବେ ଏବଂ 4 ଲକ୍ଷ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, କିନ୍ତୁ ଅତିରିକ୍ତ ଯାହା ଆପଣ କହୁଥିଲେ 4.5 କୋଟି ଟଙ୍କା ବୋଝ ପଡ଼ିବ। କେମିତି ବୋଝ ଭରଣ ହେବ, କେମିତି ମ୍ୟାନେଜ କରିବେ?
4,500 କୋଟି ଟଙ୍କାର ବୋଝ ରହିବ।
ଆଜ୍ଞା ଆଜ୍ଞା,
ତ ନିଶ୍ଚିତ ଭାବରେ ଇଏ ଏକ ଆର୍ଥିକ କଷ୍ଟକର ସ୍ଥିତି ହେଲେ ମଧ୍ୟ କର୍ମଚାରୀ ମାନଙ୍କର ସଂକ୍ରାନ୍ତରେ ସରକାର ସକାରାତ୍ମକ ନିଷ୍ପତ୍ତି ନେବେ ସପ୍ତମ ବେତନ କମିଶନ ଦୃଷ୍ଟିରୁ, ଏବଂ ସେ ଦୃଷ୍ଟିରୁ ସରକାରଙ୍କର ଏ ନିଷ୍ପତ୍ତି ଥିଲା। ତାକୁ କେବଳ ମ୍ୟାଟେରିଆଲାଇଜ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଯୋଉ ବିଧି ବ୍ୟବସ୍ଥା ଭିତରେ ଫିଟମେଣ୍ଟ କମିଟିର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ସେ ରିପୋର୍ଟର ତର୍ଜମା କରାଯାଇଛି ଏବଂ ଏ ଆର୍ଥିକ ବୋଝ ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ସରକାର ବୋଝ ଉଠାଇବାକୁ ପ୍ରସ୍ତୁତ ଅଛନ୍ତି। ଗୋଟେ ପ୍ରକାର ବୋଝ ଉଠାଇ ସାରିଲେଣି। 4500 କୋଟିର ବୋଝ ନେଇକି ସରକାର ଭେଟି ସଦୃଶ ଦେଇଛନ୍ତି। 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ଏବଂ 3.5 ଲକ୍ଷ ପେନ୍ସନ ଭୋଗୀ ବି ଉପକୃତ ହେବେ। ଶ୍ରୀଯୁକ୍ତ ବେହେରା, କିଛି ସମୟ ପୂର୍ବରୁ ସଚିବାଳୟ କର୍ମଚାରୀ ସମନ୍ୱୟ ସମିତିର ସଭାପତି କୃଷ୍ଣ ପ୍ରସାଦ ମହାପାତ୍ରଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଫୋନରେ, କିନ୍ତୁ ସେ ନାଖୁସ ହେଇଥିଲେ। ତାଙ୍କର ଦାବି ରହୁଥିଲା, ସେ ଯାହା କହୁଥିଲେ କି 1/1/2016ରୁ ଲାଗୁ ହେବା କଥା ପିଛିଲା ଭାବେ, କିନ୍ତୁ 1/9/2017ରୁ ଲାଗୁ ହେଉଛି। ସେ ନେଇ ସେ ମଧ୍ୟ ନାଖୁସ ହେଉଥିଲେ। ସେ ନେଇ କ'ଣ କହିବେ?
ନା, ସରକାରୀ କର୍ମଚାରୀ ମାନେ ମଧ୍ୟ ରାଜ୍ୟର ବାସ୍ତବ ସ୍ଥିତି ପ୍ରତି ମଧ୍ୟ ଦୃଷ୍ଟି ରଖିବା ଦରକାର, ସେଥିରେ ସହଯୋଗ ରଖିବା ଦରକାର। ଏବର ସରକାର ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ସେପ୍ଟେମ୍ବର 1ରୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଅନ୍ତତଃ ପକ୍ଷେ ଆଶା କରିବା ଯେ ଓଡ଼ିଶା ଭଳି ରାଜ୍ୟରେ ଯେଉଁଭଳି ଭାବରେ ଆର୍ଥିକ ଦୁସ୍ଥିତି ଭିତରେ ରାଜ୍ୟ ଗତି କରୁଛି, ସେଥିରେ ସରକାରୀ କର୍ମଚାରୀ ମାନଙ୍କ ପ୍ରତି ଯୋଉ ନିଷ୍ପତ୍ତି ହେଇଛି ତାକୁ ସେ ସାଦରେ ସ୍ୱାଗତ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମସ୍ୟା ରହିଛି ରାଜ୍ୟରେ, ସେଥିରେ ମଧ୍ୟ ସରକାରୀ କର୍ମଚାରୀ ମାନଙ୍କର ମଧ୍ୟ ଭାଗିଦାରୀ ରହିବ। ତ ବିଭିନ୍ନ ଆର୍ଥିକ କାର୍ଯ୍ୟକ୍ରମ ଯୋଜନା ଗୁଡ଼ିକ ତାକୁ ଆଗକୁ ନେବାକୁ ହବ। ଅନ୍ୟାନ୍ୟ ବହୁତ ଆର୍ଥିକ ସମସ୍ୟା ରହିଛି। ଏ ସବୁ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ନିଶ୍ଚିତ ପ୍ରାରମ୍ଭିକ ଭାବରେ ପ୍ରାଥମିକତାର ସହିତ ସ୍ୱାଗତ କରିବେ ବୋଲି ଆମେ ଆଶା।
ଆଜ୍ଞା, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା କଥା। ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ଜିନିଷ ଆପଣଙ୍କର ଜାଣିବା ପାଇଁ ଚାହିଁବୁ, କେଉଁ ବର୍ଗ ପାଇଁ କେତେ ଫିକ୍ସ ହେଇଛି, ଗ୍ରୁପ ସି ପାଇଁ କେତେ, ଗ୍ରୁପ ବି ପାଇଁ କେତେ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ନାଇଁ, ତାର ଡିଟେଲ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ପ୍ରାରମ୍ଭିକ ଭାବରେ ଏ ନିଷ୍ପତ୍ତି ହେଇଛି ଏବଂ ବିଭିନ୍ନ ବର୍ଗ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଇଛି।
କେତେ କେତେ ପରସେଣ୍ଟ ଦରମା ବଢିବ?
କେନ୍ଦ୍ର ସରକାରଙ୍କ ଢାଞ୍ଚାରେ ଏହାକୁ କରାଯାଇଛି ଏବଂ ସମସ୍ତ ତଥ୍ୟ ସ୍ପଷ୍ଟ ହେଇଯିବ।
ଆଜ୍ଞା, ତ ମୋଟାମୋଟି ଯାହା ଆପଣ କହୁଥିଲେ ଯେ କିଛି ସରକାରୀ କର୍ମଚାରୀ ସେମାନଙ୍କ ନାଖୁସ ଜାହିର କରିଥିଲେ, ସେମାନେ ଖୁସି ନଥିବା ବ୍ୟକ୍ତ କରିଥିଲେ। ତ ଆପଣ ଯାହା କହୁଥିଲେ ରାଜ୍ୟ ସରକାରଙ୍କ ସ୍ଥିତି ବି ଦେଖିବା ଦରକାର, ରାଜ୍ୟର ସ୍ଥିତି ବି ଦରକାର। ମୋଟାମୋଟି କହିବା ପାଇଁ ଗଲେ ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ରହିବା ପାଇଁ ପଡ଼ିବ।
ନାଇଁ, ଯାହା ମିଳିଲା ବୋଲି କଥା ନାହିଁ। ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ 4500 କୋଟି ଟଙ୍କାର ଆର୍ଥିକ ବୋଝ ରହୁଛି ଏବଂ ସରକାରୀ କର୍ମଚାରୀ ମାନେ ମଧ୍ୟ ଏ ରାଜ୍ୟର ନାଗରିକ। ଏ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସାମଗ୍ରିକ ଭାବରେ ଆର୍ଥିକ ବଣ୍ଟନ ବ୍ୟବସ୍ଥା ରହିବା ଦରକାର। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ରଖିଛନ୍ତି, ସେଥିରେ ନାଖୁସ ହବାର କୌଣସି କାରଣ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ବର୍ତ୍ତମାନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରହିଥିଲେ ଏବଂ ରାଜ୍ୟରେ ବହୁ ପ୍ରତୀକ୍ଷିତ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି, ସେପ୍ଟେମ୍ବର 1ରୁ ଲାଗୁ ହେବ ବେତନ କମିଶନ ସୁପାରିଶ। 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଉପରେ ଏଥିପାଇଁ ଅତିରିକ୍ତ 4500 କୋଟି ବୋଝ ପଡ଼ିବ। ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ odishatv.in। ନମସ୍କାର।